ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି ଗଞ୍ଜାମରୁ। ନଜରବନ୍ଦ ଖବର ଉପରେ ଗଞ୍ଜାମ ଜିଲ୍ଲା ନିମାଖଣ୍ଡି ଥାନା ଶ୍ରୀମାନଗର ହତ୍ୟାକାଣ୍ଡ ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ନିମଖଣ୍ଡି ଥାନା ଶ୍ରୀମାନଗରରେ ହୋଇଥିବା ଗାୟତ୍ରୀ ସ୍ୱାଇଁ ହତ୍ୟା ମାମଲା ଅଭିଯୁକ୍ତ ଶାନ୍ତନୁ ପାତ୍ରକୁ ନେଇ ଘଟଣାସ୍ଥଳକୁ ଗଲା ନିମଖଣ୍ଡି ଥାନା ପୋଲିସ। ଅଭିଯୁକ୍ତ ଶାନ୍ତନୁ ଘଟଣାସ୍ଥଳରେ ଦେଖାଇଲା କ୍ରାଇମ୍ ସିନ୍ ରିକ୍ରିଏସନ୍। କିପରି ହତ୍ୟା କରିଥିଲା ତାର ଡେମୋ ପୋଲିସକୁ ଦେଖାଇଛି ଅଭିଯୁକ୍ତ ଶାନ୍ତନୁ ପାତ୍ର। ଅଭିଯୁକ୍ତଙ୍କୁ 3 ଦିନିଆ ଟ୍ରାଜେଡି ରିମାଣ୍ଡରେ ନେଇ ଅଧିକ ତଥ୍ୟ ବାହାର କରିବ ପୋଲିସ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପଡୁଛି ବାଲେଶ୍ୱରରେ ଥିଲା ବେଳକୁ ସେଠି ତାଙ୍କର ହିଁ କାକାର ଦିଟା ଝିଅ, ଗୋଟେ 11, ଗୋଟେ 7 ବର୍ଷର ଝିଅ ମାନଙ୍କୁ ଇଏ ଦୁଷ୍କର୍ମ କରୁଛି ବୋଲି ଗୋଟେ ଅଭିଯୋଗରେ ଏଫଆଇଆର ରେଜିଷ୍ଟର ହେଇଛି। ସେ ପରେଠୁ ଇଏ ଫେରାର ହେଇକି ଥିଲା। ସେ ବମ୍ବେରେ ମଧ୍ୟ କାମ କରୁଥିଲା। ଯେତେବେଳେ କାମ କରୁଥିଲା, ଇଏ ଆମର ଭିକ୍ଟିମ ଡିସିଜ୍ଡ ଗାୟତ୍ରୀ ସାଙ୍ଗରେ ତାର ପରିଚୟ ହେଲା। ତାପରଠୁ ତାଙ୍କର ରିଲେସନସିପ ଆଗକୁ ଗଲା। ଏତିକି ମୁଁ
ନେକ୍ସଟ 2 ଡେଜରେ ଆପଣଙ୍କର ଆଉ କଣ ଫର୍ଦର ପ୍ରୋସେସ କଣ ତାକୁ ନେଇ?
ନାଇଁ, 3 ଦିନ ହେଲା ଆମକୁ ମ୍ୟାକ୍ସିମମ୍ ଦେଇଛନ୍ତି। ଆମର ଯଦି ଆଜି କାମ ସରିଯିବ, ଆମେ ଆଜି ବି ଆକ୍ୟୁଜଡକୁ ରିଟର୍ନ କରିଦେବୁ। ତାପରେ ଯେତେବେଳେ ଦରକାର ପଡ଼ିଲେ ଆମେ ଆଣି ହେବ। ବିଏନଏସଏସ୍ ଆମର ମ୍ୟାକ୍ସିମମ୍ 15 ଦିନ ପର୍ଯ୍ୟନ୍ତ ଅଛି। ଯେତେବେଳେ ଦରକାର ଆମେ ନେବୁ।